ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ଦିନ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଜାତୀୟ ରାଜଧାନୀ ପାଇଁ ଆହୁରି କିଛି କୋଭିଡ-19 କଟକଣାକୁ କୋହଳ କରିଛନ୍ତି। ସୋମବାରଠାରୁ ପୁଣି ଥରେ ଜାତୀୟ ରାଜଧାନୀ ଅଞ୍ଚଳରେ ଆସନ ସାମର୍ଥ୍ୟର 50% ପୂରଣ କରି ବାର୍, ସର୍ବସାଧାରଣ ଉଦ୍ୟାନ, ବଗିଚା, ମୁକ୍ତାକାଶ ଯୋଗ କାର୍ଯ୍ୟକଳାପ ଆରମ୍ଭ କରାଯାଇପାରିବ ବୋଲି ଡିଡିଏମ୍ଏ ଆଦେଶନାମା କରିଛନ୍ତି। ଅଧିକ ସଂକ୍ରମଣଶୀଳ କୋଭିଡ-19 ମହାମାରୀର ଦ୍ୱିତୀୟ ପ୍ରଭାବ ଯୋଗୁଁ ଦିଲ୍ଲୀରେ କଟକଣା ଜାରି ରହିଥିଲା। ସବୁ ପର୍ଯ୍ୟାୟକ୍ରମେ କୋହଳ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ। ତେବେ 50% ପୂରଣ କରି ସୋମବାର ମଧ୍ୟାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ବାର୍ ସବୁ ପୁଣି ଥରେ ଖୋଲିବାକୁ ଅନୁମତି ପାଇଛନ୍ତି। ରେଷ୍ଟୁରାଣ୍ଟରେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ, କିନ୍ତୁ ସେମାନଙ୍କ ପରିସର ମଧ୍ୟରେ ସରକାରୀ ଗାଇଡଲାଇନ୍ ଓ ନିୟମ ଅନୁସାରେ କଡ଼ାକଡ଼ି ପାଳନ ହେବ ବୋଲି ମାଲିକମାନେ ସୁନିଶ୍ଚିତ ହେବା ଉଚିତ। ଗାଇଡଲାଇନ୍ ଉଲ୍ଲଂଘନ ପାଇଁ ସେମାନେ ଉତ୍ତରଦାୟୀ ରହିବେ ବୋଲି ସୂଚନା ମିଳିଛି। କିନ୍ତୁ ସିନେମା ହଲ୍, ଜିମ୍, ସ୍ପା ଆଦି ଜୁନ୍ 28 ତାରିଖ ଭୋର 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ପୂର୍ବ କଟକଣାରୁ ଜାରି କରାଯାଇଛି। ଶନିବାର ଦିନ ଦିଲ୍ଲୀରେ କୋଭିଡ-19 ଜନିତ 7 ଜଣଙ୍କର ମୃତ୍ୟୁ ଓ 135 ଜଣ ସଦ୍ୟ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ତେବେ ଏପ୍ରିଲ 1ଠାରୁ ଏହା ହେଉଛି ଦିଲ୍ଲୀରେ ସର୍ବନିମ୍ନ ମୃତ୍ୟୁ ଓ ସଂକ୍ରମଣ ସଂଖ୍ୟା। ଦିଲ୍ଲୀରେ ପଜିଟିଭ ହାର ମଧ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।